ବନ୍ୟା ପାଣିରେ ଭାଙ୍ଗିଲା ପୋଲ, ବୁଡ଼ିଲା ଗାଁ। ଯାତାୟତ ଓ ଯୋଗାଯୋଗ ବାଧାପ୍ରାପ୍ତ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ଅନେକ ଗାଁ। ବନ୍ୟା ବିପନ୍ନଙ୍କୁ ଉଦ୍ଧାର ସହ ଖାଇବା ଯୋଗାଇ ଦେଉଛି ପ୍ରଶାସନ। ବୈ ତରଣୀ ନଦୀରେ ବନ୍ୟା ଜଳ ବଢ଼ିବା ଫଳରେ ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକରେ ବନ୍ୟା ସ୍ଥିତି ସଙ୍କଟଜନକ ହୋଇପଡ଼ିଛି। ବନ୍ୟା ପାଣିର ପ୍ରବଳ ସ୍ରୋତରେ ଷୋଳମପୁର ପଞ୍ଚାୟତର ମୁଢାପଦା ନିକଟରେ ଥିବା ପୋଲ ଭାସିଯାଇଛି। ପୋଲ ଧସିବା ଫଳରେ ଆଖପାଖ ଲୋକଙ୍କ ପାଇଁ ଦୁର୍ଦ୍ଦଶା ବଢ଼ିଛି। ଜଳବନ୍ଦୀ ଅବସ୍ଥାରେ ଲୋକେ ରହୁଛନ୍ତି। ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଥିବାରୁ ଜରୁରୀକାଳୀନ ସେବା ସହ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଏକାଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ବନ୍ୟାରେ ଭାଙ୍ଗିଯାଇଥିବା ପୋଲକୁ ପୁନଃ ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି। ଭୟଭୀତ ନ ହୋଇ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି।
ଏଇଠି ଯେଉଁ ରୋଡ଼ ଉପରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ଯେଉଁ ପୋଲଟି ଆମର ଭୁଶୁଡ଼ି ପଡ଼ିଛି, ଏଇଟା ହେଉଛି RD road. ଏଇ ପୋଲ ଉପରେ ହେଉଛି ଆମର ବରାନୁଆପଡ଼ା, ମୁଢ଼ାପଦା, ସୋଲାପାରି, କୂଳସାହି, ଦାଣ୍ଡକୂଳ, ଏହିପରି 5-6ଟି ଗ୍ରାମର ଲୋକମାନଙ୍କର ଯାତାୟାତ କରନ୍ତି ଆଉ ବହୁତ ନିର୍ଭରଶୀଳ। ବର୍ତ୍ତମାନ ଏଇଟା ଆମର ଗ୍ରାମାଞ୍ଚଳ, ସମସ୍ତ ଲୋକମାନେ ଜଳବନ୍ଦୀରେ ବର୍ତ୍ତମାନ ଅଛନ୍ତି। ଏଇ ପୋଲଟି ଭାଙ୍ଗିବା ଦ୍ୱାରା ସେମାନେ ଯାତାୟାତ କରିପାରୁନାହାନ୍ତି କି ଯାଜପୁର ଟାଉନ୍ ସହିତ ଯୋଗାଯୋଗ କରିପାରୁନାହାନ୍ତି। ସେମାନଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିପାରୁନାହାନ୍ତି, ବହୁ ଦୁର୍ଦିନରେ କାଳାତିପାତ କରୁଛନ୍ତି। ଆଉ ସରକାରଙ୍କ ନିକଟରେ ଆମର ଅନୁରୋଧ ଯେ ଯଥାଶୀଘ୍ର ଏ ପୋଲଟିକୁ ତାର ପୁନରୁଦ୍ଧାର କରନ୍ତୁ ବା ତାର ଯିବାର ବନ୍ଦୋବସ୍ତ କରନ୍ତୁ। ଆଗାମୀ ପର୍ଯ୍ୟାୟରେ ଆକୁ କଂକ୍ରିଟ ପୋଲ ବା ସ୍ଥାୟୀ ପୋଲ ଗୋଟେ ନିର୍ମାଣ କରିବା ପାଇଁ ଗ୍ରାମବାସୀ ତଥା ସମସ୍ତ ଅଞ୍ଚଳର ଲୋକମାନଙ୍କ ତରଫରୁ ବହୁତ ବହୁତ ଦାବି ରହିଆସିଛି।
ଆଉ ସେପଟେ ଦିଆହେଇଛି, ଯାହା ପୋଲ ଭାଙ୍ଗି ଯାଇଛି, ଆଜି ବ୍ୟବସ୍ଥା କରାହେଇଛି, ବାଲି ବ୍ୟବସ୍ଥା ହେବ ଆଉ ହେଇଛି। ସକାଳୁ ଆସିଥିଲେ, ଦେଖିକି ଯାଇଛନ୍ତି ସ୍ପଟ୍ ଉପରୁ, ଦେଖିକି ଯାଇକି ଆଜି ବାଲି ପାଇଁ ପ୍ୟାକେଟ୍ କରିକି କହିଯାଇଛନ୍ତି। ବାଲି ବି ଆସୁଛି, ପ୍ୟାକେଟ୍ ହେଇକି ପଡ଼ିବ ଯାତାୟାତ କରିବା ପାଇଁ। ଆଉ ଇଏ ଯେଉଁ ଜର ଫର ଥିଲେ ବୋଟ୍ ପଠେଇଥିଲେ, ଲୋକଙ୍କୁ ନେଇକି ଇଏ କରୁଛନ୍ତି। ସେପଟେ ଗୋଟେ ସାହି, ସେପଟେ ନେଇକି 1000 ପାଖାପାଖି ଲୋକ ଅଛନ୍ତି ସେପଟେ। ହଁ, 1000 ପାଖାପାଖି ଲୋକ ଆଫେକ୍ଟ ଅଛନ୍ତି। ପ୍ରଶାସନ ଆସିଥିଲା, ଦାବି ପ୍ରଶାସନ ଉପରେ ଅଛି, ଭଲ ବ୍ରିଜ୍ ତାଙ୍କର ହେବା ଦରକାର ନିହାତି।
ଭଣ୍ଡାରିପୋଖରୀରୁ ସୌମ୍ୟରଞ୍ଜନ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।